ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଏ ମାସ ଆମେ ଏଇ ସଂକ୍ରାନ୍ତିର ଯେଉଁ ଏପିସୋଡ଼ ଆମର ଚାଲିଛି, ନକ୍ଷତ୍ରଗତ ରାଶିଫଳ, ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଆମର ବିଚାର ଚାଲିଛି ଏବଂ ଆଜି ମଧ୍ୟ 17/8/2023 ମସିହା ଗୁରୁବାର, ମଳ କୃଷ୍ଣପକ୍ଷ ପ୍ରତିପଦ ତିଥି, ଶ୍ରାବଣ ମାସ ଏବଂ ରବି ଦିନ 1:30 ସମୟରେ କର୍କଟ ରାଶିରୁ ସିଂହ ରାଶିକୁ ଗମନ କରିବେ ଏବଂ ସିଂହ ସଂକ୍ରାନ୍ତି ଭାବରେ ଆମର ବିଚାର ଉପସ୍ଥାପନା କରାଯାଉଛି। ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ଆମେ ଯଦି ଚିନ୍ତା କରନ୍ତି, କାଳପୁରୁଷ ରଙ୍ଗ ଅନୁସାରେ ରବି ଆପଣଙ୍କର ପଞ୍ଚମ ଭାବର ଅଧିପତି, ହୃଦୟର କାରକ ଗ୍ରହ ଏବଂ ବର୍ତ୍ତମାନ ସ୍ଥିତି ଅନୁସାରେ ରବି ବର୍ତ୍ତମାନ ସିଂହ ରାଶି ନିଜ ସ୍ୱଗୃହକୁ ଗମନ କରୁଛନ୍ତି, ନିଜ ସ୍ୱରାଶିରେ ରହିବେ, ନିଜର କ୍ଷେତ୍ର ସ୍ଥାନରେ ରହିବେ ଏବଂ ଅତି ଅଦ୍ଭୁତ ସମୟ ରହୁଛି। ରବି ଚଳନ ସମୟରେ ଆପଣଙ୍କର ବିଛା ଲଗ୍ନ ଏବଂ ଧନୁ ନବାଂଶରେ ରବି ଗତି କରୁଛନ୍ତି ଆଜ୍ଞା, ଏବଂ ନିଜେ ସ୍ୱୟଂ ସିଂହ ଘରେ ରହୁଛନ୍ତି। ଲଗ୍ନର ଦଶମ ସ୍ଥାନରେ ରବି ରହୁଛନ୍ତି ଆଜ୍ଞା। ଆମେ ବର୍ତ୍ତମାନ ବିଚାର କରିବା ରାଶିଫଳ ବିଷୟରେ, 12 ଗୋଟି ରାଶିର ଫଳ ବିଷୟରେ। କେଉଁ ରାଶି ପାଇଁ ରବି ଶୁଭପ୍ରଦ, କେଉଁ ରାଶି ପାଇଁ ଅଶୁଭପ୍ରଦ, ସେ ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶି ପାଇଁ ରବି ହେଉଛନ୍ତି ପଞ୍ଚମ ସ୍ଥାନର ଅଧିପତି, ମଧ୍ୟମଦାୟକ। ଏ ମାସର ଫଳ ଆପଣଙ୍କର ମଧ୍ୟମଦାୟକ ଫଳ ରହିବ। ବୃଷ ରାଶି ପାଇଁ ଚତୁର୍ଥ ସ୍ଥାନର ଅଧିପତି, ତେଣୁ ଯେହେତୁ ଚତୁର୍ଥ ସ୍ଥାନରେ ରହୁଛନ୍ତି, ତେଣୁ ଏ ମାସର ସ୍ଥିତି ଆପଣଙ୍କୁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ରବି ଆପଣଙ୍କ ପାଇଁ ଶୁଭ ଫଳଦାୟକ ନୁହନ୍ତି। ମିଥୁନ ରାଶି ଆପଣଙ୍କର ଯେହେତୁ ତୃତୀୟ ସ୍ଥାନରେ ରହୁଛନ୍ତି ରବି, ବହୁତ ଶୁଭ ଫଳଦାୟକ ରହିବେ, ଶୁଭ ଫଳ ମିଳିବ। କର୍କଟ ରାଶି ଆପଣଙ୍କ ପାଇଁ ରବି ଦ୍ୱିତୀୟ ସ୍ଥାନର ଅଧିପତି, ତେଣୁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, ଆପଣ ଶୁଭ ଫଳଦାୟକ ନୁହନ୍ତି। ରବି ସିଂହ ରାଶି ଆପଣଙ୍କ ପାଇଁ ରବି ସ୍ୱକ୍ଷେତ୍ର ଏବଂ ସ୍ୱରାଶିସ୍ଥ ହେତୁ ମଧ୍ୟମରୁ ଶୁଭ ଫଳ ରହିବ ଆଜ୍ଞା, କୌଣସି ଅଶୁଭ ଫଳ ପ୍ରଦାନ କରିବେ ନାହିଁ। କନ୍ୟା ରାଶି ଆପଣଙ୍କର ଦ୍ୱାଦଶରେ ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରବି ରହିବେ ଆଜ୍ଞା, ଶୁଭ ଫଳଦାୟକ ନୁହନ୍ତି। ତୁଳା ରାଶି ଆପଣଙ୍କର ଏକାଦଶରେ ରବି ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ସେଇଭଳି ବିଛା ରାଶି ଆପଣଙ୍କର ଦଶମରେ ରବି ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଭଲଦାୟକ, ଭଲ ଭାବରେ ଶୁଭ ଫଳ ପାଇବେ। ଧନୁରାଶି ଆପଣଙ୍କର ନବମ ଭାବର ଅଧିପତି, ମଧ୍ୟମଦାୟକ ଶୁଭଦାୟକ ରହିବେ ଆଜ୍ଞା। ବିଶେଷ ଭାବରେ ଅଶୁଭ ନୁହନ୍ତି କି ବିଶେଷ ଶୁଭଦାୟକ ନୁହନ୍ତି, ମଧ୍ୟମରୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ସେଇଭଳି ମକର ରାଶି ଆପଣଙ୍କର ରବି ଅଷ୍ଟମ ରବି ଯେହେତୁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା, ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ର ମଧ୍ୟ ଖରାପ ରହିବ। କୁମ୍ଭ ରାଶି ଆପଣଙ୍କର ସପ୍ତମ ରବି ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ, ପାରିବାରିକ ସଙ୍କଟ, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତା ଦେଖାଦେଇପାରେ। ଠିକ୍ ସେଇଭଳି ମୀନ ରାଶି ଆପଣଙ୍କର ଷଷ୍ଠରେ ରବି ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଶତ୍ରୁ ବିଜୟୀ, ଆପଣଙ୍କର ଯେଉଁ ରହିଲା ବେପାର ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଅନୁସାରେ ଆପଣଙ୍କର ରାଶିଫଳ ରହିବ। ବୃହସ୍ପତି, ଶନି, ରାହୁ, କେତୁ, ୟୁରେନସ୍, ନେପଚୁନ୍, ପ୍ଲୁଟୋ ଏମାନଙ୍କୁ ନେଇ ଆମର ଫଳାଫଳ ସ୍ଥିରତା ଚାଲିଛି। ପ୍ରତି ମାସର ଫଳାଫଳ ମଧ୍ୟ ଆମେ ଦେଇ ଚାଲିଛୁ। ଏ ମାସର ଫଳ ମଧ୍ୟ ଆମେ ମାସର ଯେଉଁ ରାଶିର ନକ୍ଷତ୍ରଗତ ଅନୁସାରେ ଆପଣଙ୍କର ଏ ଫଳ ପ୍ରଦାନ କରିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ମେଷ ରାଶିର ସ୍ଥିତି ଅନୁସାରେ ଯଦି ଆମେ ବିଚାର କରିବା, ଜନ୍ମରେ ରାହୁ, ବୃହସ୍ପତି, ୟୁରେନସ୍ ରହିଲେ ଆଜ୍ଞା। ପଞ୍ଚମରେ ଆପଣଙ୍କର ଚତୁର୍ଥରେ ରହିଲେ ଶୁକ୍ର, ପଞ୍ଚମରେ ରହିଲେ ରବି, ମଙ୍ଗଳ, ବୁଧ, ସପ୍ତମରେ କେତୁ, ଦଶମରେ ରହିଲେ ଆପଣଙ୍କର ପ୍ଲୁଟୋ ଏବଂ ଏକାଦଶରେ ରହିଲେ ଶନି ବକ୍ର ଏବଂ ଆପଣଙ୍କର ନେପଚୁନ୍ ରହିଲେ ଦ୍ୱାଦଶରେ। ମନସ୍ତାପ ବଢ଼ିବ ଆଜ୍ଞା, ମାନସିକ ଅଶାନ୍ତି ବଢ଼ିବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। କୌଣସି ଛୋଟ ମୋଟ କଥା ନେଇ ଆପଣ ବିଚଳିତ ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ବିଶେଷ ଭାବରେ ମନସ୍ତାପ, ଶାରୀରିକ କଷ୍ଟ ଆଉ ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିବା ସହିତ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ପାରିବାରିକ ସମସ୍ୟା ବଢ଼ିଯିବ। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଉପରେ ଯଦି ଆମେ ବିଚାର କରିବା, ଆସନ୍ତୁ ଜାଣିବା ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ଅନୁସାରେ ଯଦି ଆମେ ବିଚାର କରିବାକୁ ଯିବା, ଆପଣଙ୍କ ପାଇଁ ବୃହସ୍ପତି, ରାହୁ, ଶନି, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେବଳ କେତୁ ଆଉ ନେପଚୁନ୍ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ଆର୍ଥିକ ସ୍ଥିତିରେ ଆପଣ ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭାନ୍ୱିତ ଯୋଗ ରହୁଛି। କିନ୍ତୁ ଆପଣଙ୍କର ଗୋଟିଏ ଜିନିଷ ରହୁଛି, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ। ଛୋଟ ମୋଟ କଥା ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ ଏବଂ ବିଶେଷ ଭାବରେ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ଆଉ ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ବେପାର ବାଣିଜ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଯେଉଁ ଗାୟତ୍ରୀ ଓଁ ନମଃ ଶିବାୟ ହେଉ ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର 2/1, 2/1 ମେଷ ରାଶି। ବୃହସ୍ପତି, ରାହୁ, କେତୁ, ନେପଚୁନ୍ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଶନି ଆପଣ ପାଇଁ ଅଶୁଭ ଫଳ ଦେବେ, କାରଣ ଶନି ଆପଣଙ୍କର ଏକରେ ତ ବଦ୍ଧ ନକ୍ଷତ୍ର ରହିଲେ, ଦୁଇରେ ଆପଣଙ୍କର ଷଡ଼ନାଡ଼ୀରେ ଭେଦ କରୁଥିବା ହେତୁ କର୍ମ ଏକାଦଶ ଶନି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ଫଳ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, କୌଣସି ସାମୟିକ ଦୁର୍ଘଟଣା ବା ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର, ମାନସିକ ପ୍ରତି ଟିକେ ସଜାଗ ରହିବା ଦରକାର, ଆର୍ଥିକ ସ୍ଥିତି ପ୍ରତି ଟିକେ ସଜାଗ ରହିବା ଦରକାର। କିନ୍ତୁ ବୃହସ୍ପତି ଶୁଭ ହେତୁ ଆପଣଙ୍କୁ ବହୁ କ୍ଷେତ୍ରରେ ଯଦି ସୁଯୋଗ ମିଳିବ ମଧ୍ୟ, କିନ୍ତୁ ତଥାପି ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ହେବା ସହିତ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ହେଇଯିବ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଉପରେ ପ୍ରତିବନ୍ଧକ ଆସିବ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ ଆଜ୍ଞା। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି କୁଆକୁ କିଛି ଖାଇବାକୁ ଦିଅନ୍ତୁ ବା କଳା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ବିରି ଡାଲି, ବିରି ପିଠା ବା କୌଣସି ଖାଦ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆହୁରି ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/1 କୃତିକା ନକ୍ଷତ୍ର, ମେଷ ରାଶି। ପାରିବାରିକକୁ ଛାଡ଼ିଦେଲେ, ମନସ୍ତାପକୁ ଛାଡ଼ିଦେଲେ ଆଉ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିର ଦୁର୍ବଳ ସବଳ ଆସିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ଯୋଗ ରହିଛି, ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି, ଅର୍ଥ ଲାଭ ଯୋଗ ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କେବଳ ଗୁପ୍ତ ଶତ୍ରୁତା, ନିଜର ପାରିବାରିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଯେହେତୁ ଆପଣଙ୍କର ଦ୍ୱାଦଶରେ ନେପଚୁନ୍ ଅଶୁଭ ରହୁଛି, ତେଣୁ ଯାହାଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟ ବା କୌଣସି ହଠାତ୍ କୌଣସି ପ୍ରକାର ଦୁର୍ବଳତା, ଶାରୀରିକ ଦୁର୍ବଳତା ଦେଖାଦେଇପାରେ, ହଠାତ୍ କୌଣସି ଆର୍ଥିକ ଅନାଟନ ଦେଖାଦେଇପାରେ। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଟିକେ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଚତୁର୍ଥରେ, ତୃତୀୟରେ ରହିଲେ ଶୁକ୍ର, ଚତୁର୍ଥରେ ରହିଲେ ରବି, ବୁଧ ଏବଂ ମଙ୍ଗଳ। ଆପଣଙ୍କର ଷଷ୍ଠରେ ରହିଲେ କେତୁ, ଆପଣ ନବମରେ ରହିଲେ ପ୍ଲୁଟୋ, ଦଶମରେ ରହିଲେ ଶନି ବକ୍ରଗତି କରୁଛନ୍ତି। ତା ସହିତ ନେପଚୁନ୍ ରହିଲେ ଏକାଦଶରେ, ସିଏ ବି ମଧ୍ୟ ବକ୍ରଗତି କରୁଛନ୍ତି। ବୃହସ୍ପତି ଏବଂ ରାହୁ, ୟୁରେନସ୍ ଇଏ ରହିଲେ ଆପଣଙ୍କର ଦ୍ୱାଦଶରେ। ମନସ୍ତାପ ବଢ଼ିଯିବ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କେବଳ ଦଶମ ଶନି ଆପଣ ବକ୍ରଗତି ହେତୁ ମଧ୍ୟମର ଆହୁରି ଦୁର୍ବଳ ଫଳ ସେ ପ୍ରଦାନ କରିବେ। ବୃହସ୍ପତି ଦ୍ୱାଦଶ ଏବଂ ରାହୁଙ୍କ ସହିତ ଯୁକ୍ତ ଥିବା ହେତୁ ବହୁ ଆଶା ଆକାଂକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ମନସ୍ତାପ ବଢ଼ିଯିବ, ଅନିଦ୍ରା ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟଟା ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା, ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ଅଛି। ସାମୂହିକ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ।
ଛୋଟ ମୋଟ କଥା ନେଇ ମାଲି ମକଦ୍ଦମା, କୋର୍ଟ କଚେରୀର ମଧ୍ୟ ପ୍ରଭାବ ରହିବ। କିନ୍ତୁ ଯଦି ଆମେ ବିଚାର କରିବା ନକ୍ଷତ୍ରଗତ ଅନୁସାରେ କି ପ୍ରକାର ଫଳ ରହୁଛି, 3/2 କୃତିକା ନକ୍ଷତ୍ର, ବୃଷ ରାଶି। କେତୁ, ୟୁରେନସ୍, ପ୍ଲଟୋକୁ ଛାଡ଼ିଦେଲେ ଅନ୍ୟ ସବୁ ଗ୍ରହ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରବି ଆପଣଙ୍କ ଅଶୁଭ ହେଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ବା କୌଣସି ଚାକିରି, ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବସ୍ତ୍ର, ନୂତନ ଆଭୂଷଣ ଯୋଗ, ତା ସହିତ କୌଣସି ଶୁଭକର୍ମ, ଶୁଭ ସ୍ଥିତିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ। କେବଳ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ଛୋଟ ମୋଟ କଥା ନେଇ କଳି କଜିଆ ବା କୋଟାଳି ମଧ୍ୟ ବଢ଼ିଯାଇପାରେ। କିନ୍ତୁ ଆଧ୍ୟାତ୍ମିକ ଚେତନାର ପ୍ରଭାବ ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିପାରେ, କିନ୍ତୁ ତଥାପି ଆଧ୍ୟାତ୍ମିକ ବା କୌଣସି ଆଧ୍ୟାତ୍ମିକ ଯୁଗର ପ୍ରଭାବ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ଚାଳିଶା ଟିକେ ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ଶନି, ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ, ଅନିଦ୍ର ଏବଂ ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କିନ୍ତୁ କେତେ ଗୁଡ଼ିଏ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଶତ୍ରୁ ଦମନ ଯୋଗ ପାଇବେ, ଆଧ୍ୟାତ୍ମିକ ଚେତନାର ସ୍ୱଭାବ ପାଇବେ, ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଉନ୍ନତି ଲାଭ କରିବେ ସତ, କିନ୍ତୁ ଗୁପ୍ତ ଶତ୍ରୁତା ନେଇ କିଛିଟା ପ୍ରତିଘାତ ଆସିଯାଇପାରେ। କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ସାମୟିକ ଦୁର୍ଘଟଣା ବା କୌଣସି ଅପବ୍ୟୟ, ହଠାତ୍ କୌଣସି ପ୍ରକାର ଅପବ୍ୟୟ ବା କୌଣସି ଦୁର୍ଘଟଣା ଭୟ ନେଇ ଆପଣ ଅପବ୍ୟୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଭାତୃ ସହଯୋଗ ପାଇବେ। ଆପଣ ପାଇଁ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି। ବୃହସ୍ପତି ଏବଂ ପ୍ଲୁଟୋ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା କି ମନସ୍ତାପ, ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ଭାଟା ପଡ଼ିଯିବ। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିବନ୍ଧକ ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୌତିକବାଦୀ ବା କୌଣସି ତନ୍ତ୍ର ଭୂତାଣୁ ଆଫେକ୍ଟର ମଧ୍ୟ ମାନେ କଷ୍ଟର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଯଦି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ସତର୍କ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଆବଶ୍ୟକ। କାରଣ ଅନ୍ୟକୁ ବିଶ୍ୱାସ କରି ଭରସା ଉପରେ କେବେ ହେଲେ ପଥ ଚାଲିବାକୁ ଚେଷ୍ଟା କରନ୍ତୁନି, କାରଣ ପ୍ରତିଘାତର ଶିକାର ମଧ୍ୟ ରହିଛନ୍ତି। ଅପବ୍ୟୟ ବଢ଼ିଯାଇପାରେ। ଅଚାନକ କୌଣସି ପ୍ରକାର ସାମୟିକ ଆଘାତ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ବିଷ୍ଣୁଙ୍କ ସହସ୍ରନାମ ଟିକେ ପାଠ କରନ୍ତୁ ଆଉ ବିଶେଷ ଭାବରେ ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଦ୍ୱିତୀୟରେ ଶୁକ୍ର, ତୃତୀୟରେ ରବି, ବୁଧ, ମଙ୍ଗଳ, ପଞ୍ଚମରେ କେତୁ, ଆପଣଙ୍କର ଅଷ୍ଟମରେ ପ୍ଲୁଟୋ, ନବମରେ ଶନି ବକ୍ରଗତି କରିଛନ୍ତି, ନେପଚୁନ୍ ଆପଣଙ୍କର ଦଶମରେ ରହୁଛନ୍ତି ନେପଚୁନ୍, ଏକାଦଶରେ ରହୁଛନ୍ତି ବୃହସ୍ପତି, ରାହୁ ଏବଂ ୟୁରାନସ୍। ଯାହାଦ୍ୱାରା କି ଆପଣ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପାଇଁ ପୂରଣ ଯଦିଓ କରିବେ, କିନ୍ତୁ ମନସ୍ତାପ ବଢ଼ିବା ସହିତ ଗୁପ୍ତ ଶତ୍ରୁତାର ଶିକାର ହେବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ବିଚଳିତ ରହିବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ରହିବ। ଯେହେତୁ ରବି ଆପଣଙ୍କ ପାଇଁ ଶୁଭଦାୟକ, ଏ ମାସର ସ୍ଥିତି ଅନୁସାରେ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ। ମନସ୍ତାପରୁ କିଛିଟା ରକ୍ଷା ମଧ୍ୟ ଆପଣ ପାଇବେ। ପାରିବାରିକ ସ୍ଥିତି ମଧ୍ୟ କିଛିଟା ସୁଧାର ଆସିବ। କିନ୍ତୁ ଯଦି ନକ୍ଷତ୍ର ହିସାବରେ ଆମେ ଯଦି ଚିନ୍ତା କରିବା, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। କେବଳ ବୃହସ୍ପତି ପ୍ଲୁଟୋକୁ ଛାଡ଼ିଦେଲେ ଶନି, ରାହୁ, କେତୁ, ୟୁରେନସ୍, ନେପଚୁନ୍ ଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ କ୍ଷେତ୍ରରେ ବହୁତ ସୁଧାର ଆସିବ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତିରେ କିଛିଟା ପରିବର୍ତ୍ତନ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଯଦିଓ କିଛିଟା ଟେନସନ୍ ରହିବ, କିନ୍ତୁ ଯାହାହେଲେ ବି ତ ବର୍ତ୍ତମାନ ପରୀକ୍ଷା ଏ ସମୟ, ପିଲାମାନଙ୍କର ଆଡ଼ମିସନ୍ ସମୟ, ପିଲାମାନଙ୍କ ଉପରେ ମଧ୍ୟ କିଛିଟା ନେଇକି ଆପଣ ଟିକେ ଟେନସନ୍ ରହିବେ, ଚିନ୍ତିତ ରହିବେ। କିନ୍ତୁ ସମସ୍ୟାର ସମାଧାନ ବହୁତ ଶୀଘ୍ର ମଧ୍ୟ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି।
ତେଣୁ ଶୁଭ ଫଳ ନିଶ୍ଚିତ ପାଇବେ। ଆର୍ଥିକ ଆପଣଙ୍କର ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଆପଣ ସହଯୋଗ ପାଇବେ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ତେଣୁ ଇଚ୍ଛାତନ୍ତ୍ର ବା ଇଚ୍ଛାଶକ୍ତିରେ କିଛିଟା ପ୍ରତିବନ୍ଧକ ଆସିଯାଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା ଟିକେ କରନ୍ତୁ, ଆଉ ବିଶେଷ ଭାବରେ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 6/3 ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି। ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ପ୍ଲଟୋ ମଧ୍ୟ ଆପଣଙ୍କ ଅଶୁଭ ଫଳ ରହୁଛନ୍ତି ଆଜ୍ଞା। ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ନେଇ କୌଣସି ପ୍ରକାର ପ୍ରତିଘାତ ହେଇପାରେ। କୌଣସି ମାନେ ବହୁତ ବଡ଼ ବଡ଼ କେସ୍ ମାଧ୍ୟମରେ ଆଗକୁ ଯାଇ ମଧ୍ୟ ସେ ଆପଣଙ୍କ ପାଇଁ ପ୍ରତିଘାତ ଆସି ସୃଷ୍ଟି ହେବ। ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଜାଗ ରହିବେ, କାରଣ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। କିନ୍ତୁ ପାରିବାରିକ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, କିନ୍ତୁ ଅପବ୍ୟୟ ଅଶାନ୍ତି ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଷଡ଼ନାଡ଼ୀରେ ଭେଦ କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସାମୟିକ ଦୁର୍ଘଟଣା ବା କୌଣସି ମାନେ ସିରିୟସ୍ କୌଣସି ପ୍ରକାର ଆଘାତ ରାହୁଙ୍କ ଯୋଗୁଁ ହିଁ ଘଟିବ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, କିମ୍ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର। କେବଳ ଶିବ ରାହୁଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ କେବଳ ଶିବଙ୍କର ମହାମନ୍ତ୍ର ହିଁ ଶ୍ରେୟସ୍କର ଅଟେ। ରାହୁ କେବଳ ଶିବଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ତେଣୁ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓଁ ନମଃ ଶିବାୟ ପ୍ରତ୍ୟେକ ଦିନ ସକାଳ 108, ସନ୍ଧ୍ୟାବେଳେ 108 ଜପ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ, ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ସନ୍ତାନ ସହିତ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛିଟା ଯଦି ସୁଧାର ଆସିବ। ଆପଣଙ୍କର ଗୁରୁ ଗୁରୁଜନଙ୍କ ଦ୍ୱାରା କୌଣସି ପ୍ରତିଘାତ ମଧ୍ୟ ଯୋଗ ରହୁଛି, ସେଥିପାଇଁ ସଜାଗ ରହିବା ନିହାତି ଆବଶ୍ୟକ। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। କେବଳ ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ, ରାହୁ କେତୁ ମଧ୍ୟ ଆପଣ ଶୁଭଦାୟକ। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ସେ ପୂରଣ ଯଦିଓ କରନ୍ତି, କିନ୍ତୁ ବହୁ କ୍ଷେତ୍ରରେ ଅଚାନକ ପ୍ରତିଘାତ ଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। କିନ୍ତୁ ଆର୍ଥିକ ସ୍ଥିତି ସୁଧାର ଆସିଯିବ ଏବଂ ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, କିନ୍ତୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା ଟିକେ କରନ୍ତୁ ଏବଂ ଶିବଙ୍କର ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଜନ୍ମରେ କେତୁ, ଦ୍ୱିତୀୟରେ ରବି, ବୁଧ, ମଙ୍ଗଳ ଏବଂ ଚତୁର୍ଥରେ ରହିଲେ କେତୁ, ସପ୍ତମରେ ରହିଲେ ପ୍ଲଟୋ, ଅଷ୍ଟମରେ ରହିଲେ ଶନି ବକ୍ରଗତି କରିଛନ୍ତି, ନବମରେ ନେପଚୁନ୍, ଦଶମରେ ରହିଲେ ବୃହସ୍ପତି, ରାହୁ ଏବଂ ୟୁରାନସ୍, ଯାହାଦ୍ୱାରା ଶନି ସପ୍ତାହ ମାନସିକ ଅଶାନ୍ତି ବଢ଼ିବ, ଅପବ୍ୟୟ ବଢ଼ିବ, ଗୁପ୍ତ ଶତ୍ରୁତା ଲାଗି ରହିବେ, ବନ୍ଧୁ ଅସହଯୋଗ ରହିବ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଅସଫଳ ରହିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, କେବଳ ବୃହସ୍ପତି ନେପଚୁନକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ କେବଳ ପ୍ରତିବନ୍ଧକ ରହିବ। କେନ୍ଦ୍ର ଆପଣ ଯେହେତୁ କୌଣସି ଉଚ୍ଚ ଅଭିଳାଷ ଉଚ୍ଚ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ପାଇବେ। ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ପ୍ରତିଘାତ ଆସିଯାଇପାରେ, କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ସଫଳ ରହିବ। ବେପାର ବାଣିଜ୍ୟରେ ଯଦିଓ କିଛିଟା ଅବନତି ରହିଛି, ତଥାପି ମଧ୍ୟ ଶୁଭଫଳ ପାଇବେ, ଯେହେତୁ ଆପଣଙ୍କର ସପ୍ତମରେ ରହିଛନ୍ତି ପ୍ଲଟୋ। ଯୁଦ୍ଧ କୋଶିଶ ବହୁ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। ପରିଶ୍ରମ ନ କଲେ କୌଣସି ଫଳ ମିଳିବନି ଆଜ୍ଞା। କାରଣ ବର୍ତ୍ତମାନ ଶୁଭ ଗ୍ରହ ଯଦି ଅଶୁଭ ରହେ ତାହେଲେ ଟିକେ ପରିଶ୍ରମ ପରେ ଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ପରିଶ୍ରମ କରିବା ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ପୂରଣ ହୋଇଯିବ। ଯଦି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଅଛି, ଯଦି ଆପଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଚେତନା ଭିତରେ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପୀଡ଼ା ଲାଘବ ହୋଇଯିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗୁରୁ ତା ସହିତ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 8/4, ରାହୁ, କେତୁ, ୟୁରାନସ୍, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ର ଏବଂ ଯଶ କୀର୍ତ୍ତି କ୍ଷେତ୍ର ଏବଂ ଯାହାକି ଆପଣଙ୍କର ସହଯୋଗ କ୍ଷେତ୍ର ଆପଣଙ୍କର ବହୁତ ଖରାପ ଫଳ ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମାଲି ମକଦ୍ଦମା, କୋର୍ଟ କଚେରୀ ଟାଇପ୍ର ଦୋଷ ରହିବା ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟ, ତା ସହିତ ଆପଣଙ୍କର ବିଦେଶ କର୍ମ ବା ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ। ଅଚାନକ ରାହୁଙ୍କର କାମ ହେଲା ଅଚାନକ କୌଣସି ପ୍ରକାର ଆଘାତ ସେ ନିଶ୍ଚିତ ଦେଖାଦେବେ। କିନ୍ତୁ ବୃହସ୍ପତି ଶନି ଆପଣଙ୍କ ପାଇଁ ଯେହେତୁ ଶୁଭ ଅଛନ୍ତି, ତେଣୁ ଶନି ସପ୍ତାହର ସ୍ଥିତି ବା ଆପଣଙ୍କର ବୃହସ୍ପତି ଦଶମ କେନ୍ଦ୍ରଗତ ସ୍ଥିତି ଅନୁସାରେ ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ କେବଳ ସଜାଗ ରହିବା ସହିତ ବନ୍ଧୁ ଏବଂ ସ୍ୱଜନ ବିରୋଧୀ କ୍ଷେତ୍ରରେ ଟିକେ ସହଯୋଗ ରୁହନ୍ତୁ, ନହେଲେ ଅଲଗା କ୍ଷେତ୍ର ସଜାଗ ରୁହନ୍ତୁ, ଅଲଗା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ କାଉ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଶନି ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ସାମୟିକ ଦୁର୍ଘଟଣା, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ପ୍ରକାର ସ୍ୱାସ୍ଥ୍ୟ ଏବଂ ମାନସିକ କ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କୂଟନୀତି ଅର୍ଥନୀତି ନେଇକି ଆପଣ ବିଚଳିତ ରହିବେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଦୁର୍ବଳ ହେଇଯିବ, ମାନସିକ ଅଶାନ୍ତି ବଢ଼ିଯିବ। ଦ୍ୱିତୀୟରେ ଅପବ୍ୟୟ, ଅଶାନ୍ତି ଏବଂ ଶାରୀରିକ କଷ୍ଟ ଆପଣ ନିଶ୍ଚିତ ଭାବରେ ପାଇବେ। କେବଳ ରାହୁକେନ୍ଦ୍ରିକ କ୍ଷେତ୍ର ହେତୁ ନୀଚ ଲୋକଙ୍କ ବା ନୀଚ ସ୍ଥିତି ଅନୁସାରେ କିଛିଟା ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛିଟା ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଜନ୍ମରେ ରବି, ମଙ୍ଗଳ, ବୁଧ ଏବଂ ଦ୍ୱିତୀୟ ତୃତୀୟରେ ରହିଲେ କେତୁ, ପଞ୍ଚମ ଆପଣଙ୍କର ଷଷ୍ଠରେ ରହିଲେ ନେପଚୁନ୍, ସପ୍ତମରେ ରହିଲେ ଶନି ବକ୍ରଗତି କରିଛନ୍ତି, ନେପଚୁନ୍ ରହିଲେ ଅଷ୍ଟମରେ, ନବମରେ ରହିଲେ ବୃହସ୍ପତି, ରାହୁ ଏବଂ ୟୁରାନସ୍, ଯାହାଦ୍ୱାରା ମଧ୍ୟମରୁ କିଛିଟା ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କିନ୍ତୁ ଛୋଟ ଛୋଟ କଥା ନେଇ ପ୍ରତିବାଦ ପ୍ରତିଘାତ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଭାତୃବିବାଦ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିପାରେ। ଗୁପ୍ତ ସୂଚନା ମଧ୍ୟ ନେଇ ଆପଣ ବିଚଳିତ ରହିବେ ଏବଂ ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ର ଏବଂ ମାନସିକ କ୍ଷେତ୍ରରେ ଆପଣ ବହୁତ ଦୁର୍ବଳ ଅବସ୍ଥାକୁ ନେଇ ଆସିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, ମଘା ନକ୍ଷତ୍ର ସିଂହ ରାଶି 10/5 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ୟୁରେନସ୍, ନେପଚୁନ୍, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ, ଯାହାଦ୍ୱାରା କି ମାନସିକ ଅଶାନ୍ତି, କୌଣସି ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ଛୋଟମୋଟ କଥା ନେଇ ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ କୌଣସି ଛୋଟମୋଟ କଥା ନେଇ କିଛିଟା ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଥିଲେ ମଧ୍ୟ ତାକୁ ଅଳ୍ପକେ ଆପଣ ଲାଘବ କରିବେ। ଶନି, ରାହୁ, ବୃହସ୍ପତି, କେତୁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିବ, ପାରିବାରିକ କ୍ଷେତ୍ରରେ ଆପଣ ଉନ୍ନତି ରହିବ, ବ୍ୟବସାୟ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଗୃହରେ ରତ୍ନ ଆଭୂଷଣ ମଧ୍ୟ ଯୋଗ ରହିଛି ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଅଚାନକ କୌଣସି ମାନସିକ ବିକୃତି ଏବଂ ମନସ୍ତାପ, କୌଣସି ଆଘାତ ମଧ୍ୟ କିଛିଟା ରହିଲେ ମଧ୍ୟ କିନ୍ତୁ ସହଯୋଗ ଆପଣ ବହୁତ ଭଲ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ବ୍ରତ ଟିକେ ରଖନ୍ତୁ, ପ୍ରତିଦିନ ସୂର୍ଯ୍ୟ ନମସ୍କାର ଟିକେ ଚାଲୁ ରଖନ୍ତୁ ଏବଂ ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସମସ୍ୟା ଯଦି ଆପଣ ଦ୍ୱିତୀୟବାର ଶନି ସପ୍ତାହ ହେଇଥାଏ ତାହେଲେ ଆପଣଙ୍କ ପାଇଁ ଟିକେ କ୍ଷତିକାରକ ରହିବ ଆଜ୍ଞା। କାରଣ କୌଣସି ମାନସିକ ଏବଂ କୌଣସି ଶାରୀରିକ କ୍ଷେତ୍ରରେ ଆଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ କିଛିଟା ଘାଟା ରହିବ। କିନ୍ତୁ ଯେହେତୁ ବୃହସ୍ପତି, ରାହୁ, କେତୁ, ୟୁରେନସ୍, ନେପଚୁନ, ପ୍ଲଟୋ ଏ ପାଞ୍ଚଟି ଯାକ ଗ୍ରହ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। କେବଳ ଶନିଙ୍କ ଯୋଗୁଁ କିଛିଟା ଆଘାତ ଆପଣ ପାଇବେ ସତ, କିନ୍ତୁ ବୃହସ୍ପତିଙ୍କର ଶୁଭ ହେତୁ ଆର୍ଥିକ ସ୍ଥିତିର ସୁଧାର ଆସିବ। ଗୃହରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଆସିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କିନ୍ତୁ ତଥାପି ଜଗି ରହି ଚଳିବା ନିହାତି ଭଲ। ସୂର୍ଯ୍ୟଙ୍କର ଆରାଧନା ଟିକେ କରନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଯଦି ପାରୁଛନ୍ତି କୁଆକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 12/5 ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। କେତୁ ନେପଚୁନ ସ୍ୱାସ୍ଥ୍ୟ ପ୍ରତି ଟିକେ ଆଘାତ ଆସିବାର ସମ୍ଭାବନା ରହୁଛି। ଭାତୃବିବାଦ, ସ୍ୱଜନ ବିରୋଧର କିଛିଟା ପ୍ରଭାବ ରହୁଛି, ଯେଉଁଟାକି ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିଯିବାର ସମ୍ଭାବନା ରହୁଛି। ତା ବ୍ୟତୀତ ଆପଣ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି। ଆପଣଙ୍କ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁନ୍ଦର ଏବଂ ସହଯୋଗ ଆପଣ ପାଇବେ, ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ସ୍ୱାସ୍ଥ୍ୟ ଏବଂ କୂଟନୀତି, ଭାତୃବିବାଦର କ୍ଷେତ୍ରରେ କୌଣସି ନିଜ ଭାଇର କୁଟିଳତା ନୀତି ଯୋଗୁଁ କିଛିଟା ବ୍ୟତିବ୍ୟସ୍ତ ବା ବ୍ୟସ୍ତତା ହେଇପାରନ୍ତି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ସେଇ ସୂର୍ଯ୍ୟଙ୍କର ଆରାଧନା ଟିକେ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ଯେଉଁ ରହିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ। କେତୁଙ୍କର ପ୍ରଭାବ ଦ୍ୱାରା ନିଶ୍ଚିତ ଭାବରେ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ଆପଣଙ୍କର ଚତୁର୍ଥରେ ରହିଲେ ପ୍ଲୁଟୋ, ପଞ୍ଚମରେ ଆପଣଙ୍କର ଷଷ୍ଠରେ ରହିଲେ ଶନି, ଯାହାକି ବକ୍ରଗତି କରିଛନ୍ତି, ସପ୍ତମରେ ରହିଲେ ନେପଚୁନ, ଅଷ୍ଟମରେ ବୃହସ୍ପତି, ରାହୁ, ୟୁରାନସ୍ ଏବଂ ଏକାଦଶରେ ରହିଲେ ଆପଣଙ୍କର ଶୁକ୍ର, ଦ୍ୱାଦଶରେ ରହିଲେ ରବି, ବୁଧ, ମଙ୍ଗଳ। ମନସ୍ତାପ ବଢ଼ିବ ଆଜ୍ଞା, ପାରିବାରିକ ଆର୍ଥିକ ଅପବ୍ୟୟ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇବେ, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଯେଉଁଟାକି ଗୁରୁଚଣ୍ଡାଳ ଯୋଗ ଭଳିଆ କଷ୍ଟ, ଯେଉଁଟାକି ଅଚାନକ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଅପବ୍ୟୟ ବଢ଼ିଯିବ, ଅଶାନ୍ତି ବଢ଼ିଯିବ, କୌଣସି ବିଦେଶୀ ଯାତ୍ରା, ବିଦେଶ ପୁଞ୍ଜିରେ ମଧ୍ୟ ପ୍ରତିଘାତ ପାଇବେ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ବହୁତ ଚିନ୍ତିତ ରହିବେ। ଅଷ୍ଟସ୍ଥିତି ନ କହିବା ଭଲ। କିନ୍ତୁ ନକ୍ଷତ୍ରଗତ ହିସାବରେ ଆମେ ଯଦି ଚିନ୍ତା କରିବା, ଆପଣଙ୍କ ପାଇଁ 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, କେତୁ କେବଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଆଉ ଅନ୍ୟ ସମସ୍ତେ ବହୁତ ଶୁଭ ଫଳଦାୟକ। ଗୃହରେ ଆପଣଙ୍କର ଶୁଭ ଏବଂ ରତ୍ନ ଆଭୂଷଣ ଆଦି ଲାଭ ଯୋଗ ମଧ୍ୟ ରହୁଛି। ଅପବ୍ୟୟ ବଢ଼ିବ, କୌଣସି ପ୍ରକାର ଛୋଟମୋଟ ଯେଉଁଟାକି ନ କରିବା କଥା, ଯେତେବେଳେ ଉପକରଣ କିଣିବେ ଘରେ ଗୃହରେ କିଣିବେ ବା କୌଣସି ବସ୍ତ୍ର ଅଳଙ୍କାର କିଣନ୍ତି, ତା ଭିତରେ ତ କିଛିଟା ନିଶ୍ଚିତ ଅପବ୍ୟୟ ରହିବ, କିନ୍ତୁ ଗୁପ୍ତ ଶତ୍ରୁତା ବା କୌଣସି ସାମୟିକ ଦୁର୍ଘଟଣା ହେଉ ବା କୌଣସି ରୋଗଜନିତ କଷ୍ଟ ହେଉ, ସେ କ୍ଷେତ୍ରରେ କିଛିଟା ଅପବ୍ୟୟ ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ଚାକିରି କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଅଷ୍ଟମରେ ବୃହସ୍ପତି ରାହୁ ରହିଲେ ମଧ୍ୟ ଯାହାକି ଆପଣଙ୍କର ଦିଗ୍ବିଜୟୀ ଯୋଗ ଭଳି ଯୋଗ ଗୋଟେ ସୃଷ୍ଟି କରିଛି, ବିପରୀତ ରାଜଯୋଗ ଭଳିଆ ସୃଷ୍ଟି ହୋଇଛି, ଯାହାକି ଅଚାନକ ଧନ ଲାଭ ଯୋଗ ରହିବ, ଆର୍ଥିକ ସ୍ଥିତିର ସୁଧାର ଆସିବ। କୌଣସି ଅନ୍ୟ ଲୋକର ସହଯୋଗ ଦ୍ୱାରା ବା କୌଣସି ମାନେ ଲୋକର ଅର୍ଥ ଦ୍ୱାରା ଆପଣ ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ପୂଜା ଟିକେ, ଗଣେଶଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିମ୍ବା କିନ୍ନରମାନଙ୍କୁ କିଛି ଖାଇବାକୁ, ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଶନି ରାହୁ ଆପଣଙ୍କ ପାଇଁ ବହୁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରାହୁ ଆପଣଙ୍କ ଷଡ଼ନାଡ଼ି ଭେଦ ଯେତେବେଳେ କରୁଛନ୍ତି, ତେଣୁ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବହୁ ବଡ଼ ସମସ୍ୟା ନିଶ୍ଚୟ ଭାବରେ ଦେଖାଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଶନି ଯେହେତୁ ଦୁର୍ବଳ, ଶନି ବକ୍ରଗତି, ତେଣୁ ଶନିଙ୍କର ସ୍ଥିତି ମଧ୍ୟ ଯେହେତୁ ସହଯୋଗ ନୁହଁ, ତେଣୁ ବାସ୍ତବ କ୍ଷେତ୍ରରେ ଯଦି ଚିନ୍ତା କରାଯାଏ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିବ, ଆର୍ଥିକ ସ୍ଥିତି ପ୍ରତି ବିପଦ ରହିବ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ପ୍ରତିଶା ରୋଗ ଦେଖାଦେଇପାରେ। ଅପବ୍ୟୟରୁ ସିନା ରୋକି ହେବ, କିନ୍ତୁ ତନ୍ତ୍ର, ଗୁଣିଗାରେଡ଼ି ଏବଂ କୌଣସି ନୀଚ ଲୋକଙ୍କ ଦ୍ୱାରା ହଠାତ୍ କୌଣସି ପ୍ରକାର ଆକ୍ରମଣର ଯୋଗ ରହୁଛି, ଯେଉଁଟାକି କୋର୍ଟ କଚେରୀ ମାଲିମକଦ୍ଦମା ପର୍ଯ୍ୟନ୍ତ ଯାଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ, ସତର୍କ ରହିବା ନିହାତି ଆବଶ୍ୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଶିବଙ୍କର ଆରାଧନା ଟିକେ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଯେଉଁ ଆପଣଙ୍କ ନଂ ନମ ଶିବାୟ ହେଉ, ପ୍ରତ୍ୟେକ ଦିନ ଟିକେ ଜପ ରଖନ୍ତୁ। 108 ବାର ନିହାତି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ କୁକୁର ଏବଂ ଗାଈ ଯେଉଁ ରହୁଛି କୁଆ, ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ବୃହସ୍ପତି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟ ଏବଂ ଇଚ୍ଛାତନ୍ତ୍ର, ଅଷ୍ଟମ ଭାବ ବୋଲା ରିସର୍ଚ୍ଚ ଭାବ ଆଜ୍ଞା, ଅଷ୍ଟମ ଭାବ ହେଲା ରୋଗର ମୁଖ୍ୟ ପ୍ରତିନିଧିତ୍ୱ ଏବଂ କୌଣସି ଅଚାନକ କୌଣସି ଶାରୀରିକ କଷ୍ଟ, କୌଣସି ବେପାର ବାଣିଜ୍ୟରେ ମଧ୍ୟ କଷ୍ଟ ବଳ ଦ୍ୱାରା କିଛିଟା ପରିବର୍ତ୍ତନ ଦେଖାଦେବ କିମ୍ବା ଚାକିରିରେ ମଧ୍ୟ କିଛିଟା ବିଡ଼ମ୍ବନା ରହିବ ଏବଂ ବହୁ ସମସ୍ୟା ମଧ୍ୟ ଲାଗି ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। କୌଣସି ମାନସିକ କଷ୍ଟ ମଧ୍ୟ ବଢ଼ିଯିବ। କିନ୍ତୁ ଶନିଙ୍କର ଶୁଭ ଏବଂ ଆପଣଙ୍କର ରାହୁଙ୍କର ଶୁଭ ହେତୁ ନୀଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ଆପଣ ପାଇବେ। ପାରିବାରିକ ସ୍ଥିତିରେ କିଛିଟା ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ଆପଣ ପାଇବେ, କିନ୍ତୁ ମନସ୍ତାପ ବଢ଼ିଯିବ, ଶାରୀରିକ କଷ୍ଟ ବଢ଼ିଯିବ। କୌଣସି ପ୍ରକାର ହଠାତ୍ କୌଣସି ପ୍ରକାର ଶାରୀରିକ ରୋଗ କଷ୍ଟ ନେଇ ଆପଣ ବିଚଳିତ ହୋଇପାରନ୍ତି ବା ମେଡ଼ିକାଲରେ ଆଡ଼ମିଟ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଜନ୍ମରେ କେତୁ, ଚତୁର୍ଥରେ ପ୍ଲୁଟୋ, ପଞ୍ଚମରେ ଶନି ବକ୍ରଗତି କରିଛନ୍ତି, ଷଷ୍ଠରେ ନେପଚୁନ୍ ସେ ବି ମଧ୍ୟ ବକ୍ରଗତି କରିଛନ୍ତି। ଆପଣଙ୍କର ସପ୍ତମରେ ରହିଲେ ବୃହସ୍ପତି, ରାହୁ, ୟୁରାନସ୍, ଦଶମରେ ଆପଣଙ୍କର ରହିଲେ ଶୁକ୍ର, ଏକାଦଶରେ ରହିଲେ ରବି, ବୁଧ ଏବଂ ମଙ୍ଗଳ। ମନସ୍ତାପ ବଢ଼ିବ ଆଜ୍ଞା। ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କୁ ଟିକେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଯେହେତୁ ରବି ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ଟିକେ ରହିବ। ପାରିବାରିକ କ୍ଷେତ୍ରରେ କିଛିଟା ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ କିଛିଟା ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ସହଯୋଗ ପାଇବେ। ଆପଣଙ୍କର ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ ଯଦି ସହଯୋଗ ପାଇବେ, କିନ୍ତୁ ଅପବ୍ୟୟ ବଢ଼ିବାର ସମ୍ଭାବନା ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରନ୍ତି, 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। କେବଳ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅସଫଳଦାୟକ ରହୁଛନ୍ତି ଆଜ୍ଞା। ଏକରେ ସ୍ୱାସ୍ଥ୍ୟ, ଦୁଇରେ ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ଆପଣଙ୍କର ମନସ୍ତାପ ବଢ଼ିଯିବ। ବେପାର କୌଣସି ଶୁଭ କାମରେ ଅଶୁଭତ୍ୱର ଫଳ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଚାକିରିରେ ବା ବେପାର କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, କିନ୍ତୁ ନୀଚ ଏବଂ ନୀଚ ଲୋକଙ୍କ ଦ୍ୱାରା ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଯଦି ଆସୁଛି, ତଥାପି ବେପାର ବାଣିଜ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର। ସାମୟିକ ଦୁର୍ଘଟଣା ପ୍ରତି ଟିକେ ସଜାଗ ରହିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର ଏବଂ ମନସ୍ତାପ ଯେହେତୁ ବଢ଼ିଯିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଯିବ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, ୟୁରେନସ୍ ପ୍ଲୁଟୋ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ବୃହସ୍ପତି, ଶନି, କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କେବଳ ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ, ବେପାର ବାଣିଜ୍ୟରେ କିଛିଟା ଘାଟି ରହିବ। କୌଣସି ଠକାମି ବା କୌଣସି ଚୋରର ଶିକାର ମଧ୍ୟ ହେବାର ସମ୍ଭାବନା ରହୁଛି। ବନ୍ଧୁ ବିରୋଧ ବା ଗୁପ୍ତ ଶତ୍ରୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। କୌଣସି ସାମୟିକ ଦୁର୍ଘଟଣା ବା କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ଆଘାତ ପାଇବାର ମଧ୍ୟ କିଛିଟା ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିବ। ବେପାର ବାଣିଜ୍ୟରେ ଆପଣ ମଧ୍ୟମରୁ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତି ମଧ୍ୟ କିଛିଟା ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଏ ମାସର ସ୍ଥିତି ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ବୃହସ୍ପତି ଏବଂ ନେପଚୁନ୍ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ପାଇପାରନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। ଜଳଜ ବା ଗ୍ୟାସ୍ ଜନିତ ଆଘାତ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ବିଶେଷ ଭାବରେ ପାରିବାରିକ ସମସ୍ୟା ବହୁ ଜଟିଳ ହୋଇଯାଇପାରେ। ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇଯିବ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ବେପାର ବାଣିଜ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କ ପାଇଁ ତୃତୀୟରେ ରହିଲେ ପ୍ଲୁଟୋ, ଚତୁର୍ଥରେ ଶନି ବକ୍ରଗତି କରିଛନ୍ତି, ପଞ୍ଚମ ରହିଲେ ଆପଣଙ୍କର ନେପଚୁନ୍, ଷଷ୍ଠରେ ରହିଲେ ବୃହସ୍ପତି, ରାହୁ ଏବଂ ୟୁରେନସ୍, ଦଶମରେ ରହିଲେ ଆପଣଙ୍କ ନବମରେ ରହିଲେ ଶୁକ୍ର, ଦଶମରେ ରହିଲେ ରବି, ବୁଧ, ମଙ୍ଗଳ, ଏକାଦଶ ଦ୍ୱାଦଶରେ ରହିଲେ କେତୁ। ଆପଣ ପାଇଁ ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେବଳ ଶନି, ବୃହସ୍ପତି, ରାହୁ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ସତ, କିନ୍ତୁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ସ୍ୱାସ୍ଥ୍ୟଜନିତ ସମସ୍ୟା, ମନସ୍ତାପ, ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଜଟିଳତା ରହିବ। କିନ୍ତୁ ବହୁ କ୍ଷେତ୍ର ପରିଶ୍ରମର ଫଳ କଲେ ମଧ୍ୟ ରବିଙ୍କର ଜୟ ବିଜୟ ହେତୁ ଆପଣ ନିଶ୍ଚିତ ଭାବରେ ଆପଣ ବହୁ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ନକ୍ଷତ୍ରଗତ ଅନୁସାରେ କି ପ୍ରକାର ଫଳ ମିଳୁଛି। ଆପଣଙ୍କର 16/22/8 ବିଶାଖା ନକ୍ଷତ୍ର, ବିଛା ରାଶି। କେବଳ ବୃହସ୍ପତି ଏବଂ ନେପଚୁନ୍ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ ଏବଂ କୌଣସି ରୋଗ କଷ୍ଟର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛିଟା, କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ଶତ୍ରୁ ବୃଦ୍ଧି ବଢ଼ିଯିବାର ସମ୍ଭାବନା ରହୁଛି ଏବଂ ମନସ୍ତାପ ବଢ଼ିବ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଉନ୍ନତି ଅଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଯଦିଓ କିଛିଟା ସୁଧାର ଅଛି, କେବଳ ସ୍ୱାସ୍ଥ୍ୟ, କର୍ମ ଏବଂ ମାନସିକକୁ କେବଳ ଜଗନ୍ତୁ, କାରଣ ଏ ହେଲା ମେନ୍ ଆଜ୍ଞା, ଯାହାଦ୍ୱାରା ମନସ୍ତାପ ଏବଂ ଶାରୀରିକ କଷ୍ଟ ନେଇ ଆପଣ ଟିକେ ବିଚଳିତ ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଯଦିଓ କିଛିଟା ସୁଧାର ଆସୁଛି, ଯାହାହେଲେ ବି କିଛିଟା ଶୁଭଫଳ ପାଇବେ। ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ହେଉ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଭୋଜନ ଆକାରରେ କିଛି ମିଠା ଅନ୍ନ ହେଉ ବା ଯାହା ବି କିଛି ଦେବା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 17/8 ରାହୁ, କେତୁ, ୟୁରେନସ୍, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅପବ୍ୟୟ, ଅଶାନ୍ତି, ଶାରୀରିକ କଷ୍ଟ, ଶତ୍ରୁବୃଦ୍ଧି, ଗୁପ୍ତ ଶତ୍ରୁତା ନେଇ ପ୍ରତିବାଦ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଆସିବାର ଅଛି। କୋର୍ଟ କଚେରୀ କିମ୍ବା ତନ୍ତ୍ର ଗୁଣିଗାରେଡ଼ି ଦ୍ୱାରା ପ୍ରତିଘାତ ପାଇପାରନ୍ତି ବା କୌଣସି ଶାରୀରିକ ମାନେ ଅଚାନକ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହେଇଯିବେ ସତ, କିନ୍ତୁ ଧୈର୍ଯ୍ୟର ସହିତ ମୁକାବିଲା କଲେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ସେଥିପାଇଁ ଧୈର୍ଯ୍ୟବାନ ହେବା ନିହାତି ଆବଶ୍ୟକ। ଆପଣଙ୍କର ବନ୍ଧୁ ସହଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ସହଯୋଗ ହେତୁ ଆପଣଙ୍କ ବହୁ କ୍ଷେତ୍ରରେ ଆପଣ ସହଯୋଗ ଆପଣ ମିଳିବ। ସେଥିପ୍ରତି ସଜାଗ ରହିବା ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏ ମାସର ସ୍ଥିତିରେ ଚାକିରି, କର୍ମ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିନ ଓಂ ନମଃ ଶିବାୟ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ବୃହସ୍ପତି, ଶନି, ନେପଚୁନ୍ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ରୋଗ କଷ୍ଟର ପ୍ରଭାବ ବଢ଼ିବା ସହିତ ଶତ୍ରୁ ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ତା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧର ମଧ୍ୟ ଯୋଗ ରହୁଛି ଆଜ୍ଞା। ଅପବ୍ୟୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିର ବଳ ବଢ଼ି ମେରୁଦଣ୍ଡ ଭାଙ୍ଗିଦେବା ସହିତ ଚାକିରି କ୍ଷେତ୍ରରେ ଅବନତି ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ସହିବେ। ଯଦିଓ ନିଚ ଲୋକଙ୍କ ଦ୍ୱାରା କିଛିଟା ପରିବର୍ତ୍ତନ ଯୋଗ ରହିଛି, ତଥାପି ମନସ୍ତାପ, ଅଶାନ୍ତି ଏବଂ ଅପବ୍ୟୟ ଯୋଗୁଁ ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶିବଙ୍କର ଆରାଧନା ଟିକେ ରଖନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କର ଦ୍ୱିତୀୟରେ ପ୍ଲୁଟୋ, ତୃତୀୟରେ ଶନି ଏବଂ ଚତୁର୍ଥରେ ନେପଚୁନ୍, ପଞ୍ଚମରେ ବୃହସ୍ପତି, ରାହୁ, ୟୁରାନସ୍ ଆପଣଙ୍କର ସପ୍ତମ, ଅଷ୍ଟମରେ ରହିଲେ ଶୁକ୍ର, ନବମରେ ରହିଲେ ରବି, ମଙ୍ଗଳ, ବୁଧ, ଏକାଦଶରେ କେତୁ। ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ମଧ୍ୟମଦାୟକ ଶୁଭ ଫଳ ରହିବ ଆଜ୍ଞା। ତା ସହିତ ଆପଣଙ୍କର ଜାତକରେ ବେନ୍ ରହିଲା ପଞ୍ଚମ ବୃହସ୍ପତି, ତୃତୀୟ ଶନି, ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। କିନ୍ତୁ ସନ୍ତାନ ସୁଖ କ୍ଷେତ୍ରରେ କଷ୍ଟ ପାଇବେ, ବନ୍ଧୁ ବିରୋଧ ଲାଗି ରହିବ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ସହଯୋଗ କରିବ ଆଜ୍ଞା। କାରଣ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 19/9 ମୂଳା ନକ୍ଷତ୍ର, ଧନୁରାଶି, କେତୁ, ୟୁରେନସ୍, ପ୍ଲୁଟୋ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, ମନସ୍ତାପ ଟିକେ ବଢ଼ିଯିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ହେଇଯାଇପାରେ। କିନ୍ତୁ ଯେହେତୁ ଶନି, ବୃହସ୍ପତି, ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ। କେବଳ କର୍ମକ୍ଷେତ୍ରରେ ବା କୌଣସି ଆର୍ଥିକ କ୍ଷେତ୍ରରେ କିଛିଟା ଦୁର୍ବଳ ଦେଖାଦେଇପାରେ, କିନ୍ତୁ ସନ୍ତାନ ସହିତ କ୍ଷେତ୍ରରେ ଶୁଭ ଫଳ ମିଳିବ। ବନ୍ଧୁ ମାନେ ସହଯୋଗ କ୍ଷେତ୍ରରେ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ସ୍ଥିତି ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ କରିବେ, ଚାକିରିରେ ମଧ୍ୟ ଉନ୍ନତି ଲାଭ କରିବେ। କିନ୍ତୁ ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ରହିପାରେ, କୌଣସି ନୀଚ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। କିଛିଟା ସାମୟିକ ଦୁର୍ଘଟଣା ଯଦିଓ ଲାଗି ରହୁଛି, ତଥାପି ଐଶ୍ୱର ଚେତନା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ଯୋଗ ଆପଣଙ୍କ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଶନି, ୟୁରେନସ୍, ପ୍ଲୁଟୋ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମନସ୍ତାପ ବଢ଼ିବ ଏବଂ ନିଜର ପରାକ୍ରମ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। ବହୁତ ଦିନ ଭାତୃବିବାଦ ବା କୌଣସି ସ୍ୱଜନ ବିରୋଧ ଲାଗି ରହିପାରେ। ଅପବ୍ୟୟ ବା କୌଣସି ଅଚାନକ କୌଣସି ଦୁର୍ଘଟଣା ଭୟ ମଧ୍ୟ ଲାଗିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ସନ୍ତାନ ସହିତ ନେଇ ଟିକେ ଆପଣ ଚିନ୍ତିତ ରହିବେ। କିନ୍ତୁ ପାରିବାରିକ ସ୍ଥିତି ଆପଣ ବହୁତ ଭଲ ରହିବ, ଆର୍ଥିକ ସ୍ଥିତି ସୁଧାର ରହିବ, କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କିନ୍ତୁ ନିଜର ଭାତୃବିବାଦ, ସ୍ୱଜନ ବିରୋଧ ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଆପଣ ବିଚଳିତ ରହିବେ। କୌଣସି ସାମୟିକ ଦୁର୍ଘଟଣା ବା କୌଣସି ଅଚାନକ କୌଣସି ଆଘାତ ନେଇକି ଅପବ୍ୟୟ ବା କୌଣସି ଅଶାନ୍ତି ବଢ଼ିବାର ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି ମଧ୍ୟ ମଧ୍ୟମରୁ ଶୁଭଫଳ ଥିବା ହେତୁ ଆପଣଙ୍କ ପାଇଁ ଶୁଭ ଫଳଦାୟ ରହୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ଗୃହରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ରତ୍ନ ଆଭୂଷଣ ଲାଭ ଯୋଗ ରହିଛି ଆଜ୍ଞା। ନୂତନ ବସ୍ତ୍ର, ନୂତନ ଆଭୂଷଣ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବା ସହିତ କର୍ମର ଉନ୍ନତି, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ ଏବଂ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। କେବଳ ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ ଏବଂ ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଇଚ୍ଛାତନ୍ତ୍ରରେ କେତୁ ରହୁଛନ୍ତି ଏକାଦଶରେ, ତେଣୁ ଯେହେତୁ ପାରିବାରିକ ସ୍ଥିତି ବା ମାନସିକ ସ୍ତରରେ କିଛିଟା ପ୍ରତିବନ୍ଧକ ରହିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଭୋଜନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ତୃତୀୟରେ ନେପଚୁନ୍, ଚତୁର୍ଥରେ ବୃହସ୍ପତି, ରାହୁ, ୟୁରାନସ୍। ଆପଣଙ୍କର ଷଷ୍ଠରେ, ଅଷ୍ଟମରେ ରହିଲେ ରବି, ବୁଧ, ମଙ୍ଗଳ, ଦଶମ ଏକାଦଶରେ ରହିଲେ କେତୁ ଏବଂ ଦ୍ୱାଦଶରେ ରହିଲେ, ଜନ୍ମରେ ରହିଲେ ପ୍ଲୁଟୋ। ମନସ୍ତାପ ଟିକେ ବଢ଼ିଯିବ, ଅପବ୍ୟୟ ଟିକେ ଲାଗି ରହିବ। ଦ୍ୱିତୀୟ ବାର ଶନି ସପ୍ତାହ, ଯାହାଦ୍ୱାରା କି ମନସ୍ତାପ ବଢ଼ିବା ସହିତ ଅଶାନ୍ତି ବଢ଼ିବ। ବୃହସ୍ପତି ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଲେ, ରବି ଆପଣଙ୍କର ଅଷ୍ଟମରେ, ଯାହାଦ୍ୱାରା ସାମୟିକ ଦୁର୍ଘଟଣା ବା ମନସ୍ତାପ, ଅଶାନ୍ତି, ଶାରୀରିକ ରୋଗ କଷ୍ଟ, ବହୁ ପରିଶ୍ରମର ଫଳ ମିଳିବା ଟିକେ କଷ୍ଟକର ହୋଇଯାଏ। ଆସନ୍ତୁ ଜାଣିବା ନକ୍ଷତ୍ର ଅନୁସାରେ କ'ଣ ରହୁଛି ଫଳ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ବହୁ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ପରିଶ୍ରମ ଜାରି ରଖିଲେ ନିଶ୍ଚିତ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଉନ୍ନତି ଲାଭ ରହୁଛି। ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଦି, ବସ୍ତ୍ର ଭୂଷଣ ଆଦି ଲାଭ ଯୋଗ ମଧ୍ୟ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ପୂରଣ ହୋଇଯିବ। କେବଳ ମନସ୍ତାପ, ଭାତୃବିବାଦ ବା କୌଣସି ଛୋଟ ମୋଟ କଥା ନେଇ ଟିକେ ପ୍ରତିବନ୍ଧକ ଲାଗି ରହିପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପଇସା ଦେବାଟା ଠିକ୍ ନୁହେଁ ଆଜ୍ଞା, ତାଙ୍କୁ କିଛି ମିଷ୍ଟାନ୍ନ ଭୋଜନ ଦିଅନ୍ତୁ ଖାଇବାକୁ, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଶନି ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅପବ୍ୟୟ ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିଯିବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ବନ୍ଧୁ ବିରୋଧ ଲାଗି ରହିବ, ତନ୍ତ୍ର ଭୂତାଣୁଜନିତ କଷ୍ଟ ଦେଖାଦେଇପାରେ, କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ଆଭାସ ମଧ୍ୟ ଲାଗି ରହିବ। କୌଣସି ସାମୟିକ ଦୁର୍ଘଟଣା ବା ଅଚାନକ କୌଣସି ପ୍ରକାର ପ୍ରତିଘାତ ସୃଷ୍ଟି ହେବ। ଯେହେତୁ ଶନିଙ୍କର ଏ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରାଯାଏ, ଆପଣଙ୍କର ବିରୋଧାଭାସ, କୌଣସି ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତିରେ ଦୁର୍ବଳ ରହିବ। ପାରିବାରିକ ସ୍ଥିତି ମଧ୍ୟମରୁ କିଛିଟା ଯଦି ପରିବର୍ତ୍ତନ ଅଛି, ତଥାପି କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯଦି ଅଛି, କିନ୍ତୁ ମାନେ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଗୁପ୍ତ ସୂତା ନେଇ ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ଚୋର କିମ୍ବା ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ଶୁଭ ଫଳଦାୟକ ନିଶ୍ଚିତ ଭାବରେ ମିଳିବ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବୃହସ୍ପତି ନେପଚୁନ୍ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବନ୍ଧୁ ବିରୋଧ ବଢ଼ିବ, ସ୍ୱଜନ ବିରୋଧ ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଲାଗି ରହିବ, ଅଶାନ୍ତି ବାତାବରଣ ନେଇ ଟିକେ ଗତି କରିବେ। କିନ୍ତୁ କର୍ମକ୍ଷେତ୍ରରେ ଯଦି କିଛିଟା ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତି ନେଇ କିଛିଟା ଦୁର୍ବଳ ହେଇଯାଇପାରେ, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ ସଜାଗ ରହିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବେପାର ବାଣିଜ୍ୟରେ ଉନ୍ନତି ରହିବ, ଚାକିରିରେ ମଧ୍ୟ ଉନ୍ନତି ରହିବ। ଟିକେ ପରିଶ୍ରମ କଲେ ଯାଇ ଫଳ ମିଳିବ। ତେଣୁ ଆର୍ଥିକ ସ୍ଥିତି ଯାହା ବି ଅଛି, ମଧ୍ୟମରୁ କିଛିଟା ଯଦିଓ ଶୁଭ ଫଳ ରହିଛି, ତଥାପି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁଜନଙ୍କୁ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଭୋଜନ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି ବକ୍ରଗତି କରିଛନ୍ତି, ଦ୍ୱିତୀୟରେ ନେପଚୁନ୍, ତୃତୀୟରେ ରହିଲେ ବୃହସ୍ପତି, ରାହୁ, ୟୁରାନସ୍, ଆପଣଙ୍କର ପଞ୍ଚମରେ ରହିଲେ, ଷଷ୍ଠରେ ରହିଲେ ଶୁକ୍ର, ସପ୍ତମରେ ରହିଲେ ରବି, ବୁଧ, ମଙ୍ଗଳ, ନବମରେ ରହିଲେ କେତୁ ଏବଂ ଦ୍ୱାଦଶରେ ରହିଲେ ପ୍ଲୁଟୋ। ମନସ୍ତାପ ବଢ଼ିବ, ଭାତୃବିବାଦ ଲାଗି ରହିବେ, ପାରିବାରିକ ସମସ୍ୟା ଲାଗି ରହିବ ଏବଂ ଯାହାକି ସ୍ୱାସ୍ଥ୍ୟର ଏବଂ ମାନସିକ ସ୍ତରରେ ଯଦି କିଛିଟା ପରିବର୍ତ୍ତନ ରହିଛି, କିନ୍ତୁ ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ କରିଦେବ। ମନସ୍ତାପ ବଢ଼ିବ, ଆଧ୍ୟାତ୍ମିକ ଚେତନାର ମଧ୍ୟ ପ୍ରତିବନ୍ଧକ ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଧୂଳିସାତ ହେଲା ଭଳି ଲାଗିବ, ସବୁବେଳେ ଯେମିତି ବିଚଳିତ ବିଷାଦଗାର କଲା ଭଳି ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, କେବଳ ବୃହସ୍ପତି ଏବଂ ନେପଚୁନ୍ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶନି, ରାହୁ, କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ପାରିବାରିକ ସ୍ଥିତିରେ ଯଦିଓ କିଛିଟା ପରିବର୍ତ୍ତନ ରହିଛି, ଭାତୃବିବାଦ ଏବଂ ସ୍ୱଜନ ବିରୋଧ କିଛିଟା ରହିପାରେ, କିନ୍ତୁ ଆପଣ ନିଜର ପରାକ୍ରମ କ୍ଷେତ୍ରରେ କିଛିଟା ମାନେ ଅବହେଳିତ ହୋଇପାରନ୍ତି। କିନ୍ତୁ ଯଦି ପରିଶ୍ରମ ଚାଲୁ ରଖନ୍ତି, ଧୈର୍ଯ୍ୟ ସହିତ ଯଦି ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଚାକିରିରେ ଆପଣଙ୍କର ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ନୂତନ ଯାନବାହନ, ବହୁତ ସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିଯାଇପାରେ, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ରାହୁ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ଭାତୃବିବାଦ, କୌଣସି ଛୋଟ କୂଟନୀତି ଦ୍ୱାରା ଆପଣଙ୍କ ଉପରେ କିଛିଟା ପ୍ରଭାବ ପଡ଼ିପାରେ। କିନ୍ତୁ ବୃହସ୍ପତି, ଶନି, କେତୁ ଇଏ ଯେତେବେଳେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ତେଣୁ ଜଗି ରହି ଚାଲନ୍ତୁ, ନିଶ୍ଚିତ ଭାବରେ ଆହୁରି ସଫଳ ପାଇବେ। ଆପଣ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। କିନ୍ତୁ ଗୁପ୍ତ ଶତ୍ରୁତା ଏବଂ କିଛି ନୀଚ କର୍ମଚାରୀଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଅଚାନକ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଚୋରି ଭୟ ବା କୌଣସି ଅଗ୍ନି ବା ବିଷାକ୍ତ ଇଏ ମୟ ଭୟ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଟିକେ ଖାଲି ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ନିଜର ପରାକ୍ରମ, ନିଜର ଭାତୃ ବା ନିଜର ଯେଉଁ ସ୍ଥିତି ଅନୁସାରେ କିଛିଟା ଅବହେଳିତ ନିଶ୍ଚିତ ରହିବେ। ମନସ୍ତାପ ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟ କଷ୍ଟ ଟିକେ ପାଇଯାଇପାରନ୍ତି, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ। ତଥାପି ସଂଘର୍ଷ ସଂଗ୍ରାମ ଚାଲୁ ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଟିକେ ପରିଶ୍ରମ ହେବ, କିନ୍ତୁ ପରିଶ୍ରମ ହେଲେ ମଧ୍ୟ ଆପଣ ପାଇଁ ଫଳ ନିଶ୍ଚିତ ଭାବରେ ମାସ ସାର୍ଧରେ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ମନସ୍ତାପ, ସାମୟିକ କୌଣସି ପ୍ରତିଘାତ ଦ୍ୱାରା ଆପଣ ବିଚଳିତ ହେଇଯାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କ ଜନ୍ମରେ ନେପଚୁନ୍, ଦ୍ୱିତୀୟରେ ବୃହସ୍ପତି, ରାହୁ, ୟୁରାନସ୍, ଷଷ୍ଠରେ ରହିଲେ ରବି, ବୁଧ, ଆପଣଙ୍କର ମଙ୍ଗଳ, ଅଷ୍ଟମରେ ରହିଲେ କେତୁ ଏବଂ ଏକାଦଶରେ ରହିଲେ ନେପଚୁନ୍, ଦ୍ୱାଦଶରେ ରହିଲେ ଶନି। ଯଦିଓ ରବିଙ୍କର ସ୍ଥିତି ଅନୁସାରେ ଆପଣ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା, କିନ୍ତୁ ଯେହେତୁ ଆପଣଙ୍କର ଗ୍ରହର ଚଳନ ଅନୁସାରେ ଆପଣଙ୍କର ରବିଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦ୍ୱିତୀୟ କ୍ଷେତ୍ରରେ ଆପଣ ବୃହସ୍ପତି ବହୁତ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ରଖିବେ, କିନ୍ତୁ ଦ୍ୱାଦଶ ଶନି ଆପଣଙ୍କ ପାଇଁ ବହୁତ ଅବନତିର କାରଣ ହେବେ। ଏକାଦଶରେ ପ୍ଲୁଟୋ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ଅବନତିର କାରଣ। ଯଦିଓ ସଫଳ ରହିବେ, କିନ୍ତୁ ଆପଣଙ୍କର କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହିବେ।
ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ବୃହସ୍ପତି ଏବଂ ପ୍ଲୁଟୋ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଦ୍ୱିତୀୟ ଭାବ ହେତୁ ଅପବ୍ୟୟ, ଅଶାନ୍ତି ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ ଏବଂ ମାନସିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟମର ଶୁଭ ଫଳ ରହିବ। ବହୁ ପରିଶ୍ରମର ଫଳ କିଛିଟା ମିଳିବ, କିନ୍ତୁ ବହୁ ପରିଶ୍ରମ କଲା ପରେ ଯାଇ ଫଳ କିଛି ମିଳିବ ଏବଂ ଯେଉଁଟା ବିଳମ୍ବରେ ମିଳିବ। ଯେହେତୁ ରାହୁ ଆପଣଙ୍କର ସପୋର୍ଟେଡ଼ ଅଛନ୍ତି, କେତୁ ଶନି ଆପଣଙ୍କ ପାଇଁ ସପୋର୍ଟେଡ଼, ତେଣୁ ଆପଣଙ୍କ ପାଇଁ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ସୁଧାର, ଯଦିଓ କିଛିଟା ଖରାପ ରହିଲେ ମଧ୍ୟ ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12 ଆପଣଙ୍କର ରାହୁ, କେତୁ, ୟୁରେନସ୍, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅଚାନକ କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ ବା କୌଣସି ସାମୟିକ ମାନେ ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା କୌଣସି ପ୍ରକାର ଦୁଃସାଧ୍ୟ ରୋଗ, ହଠାତ୍ କୌଣସି ପ୍ରକାର ରୋଗର କିଛିଟା ଆଭାସ ଦେଖାଦେଇପାରେ, ଯାହାଦ୍ୱାରା କି ଆଡ଼ମିଟେଡ଼ ଆପଣ ମେଡ଼ିକାଲ ଆଡ଼ମିଟେଡ଼ ହେବାର ମଧ୍ୟ ଯୋଗ ରହୁଛି। ସାମୟିକ ଦୁର୍ଘଟଣା ହେଉ ବା ଯେକୌଣସି ପ୍ରକାର ରୋଗ କଷ୍ଟ ନେଇକି ଆପଣ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। କୌଣସି ପ୍ରକାର ଠକାମି ବା ଚୋର ଖଣ୍ଟ ଦ୍ୱାରା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ବା ତନ୍ତ୍ର ଭୂତାଣୁଜନିତ କଷ୍ଟ ନେଇ ଆପଣ ବିଚଳିତ ହେଇପାରନ୍ତି। କୌଣସି ମାନେ ଠକ ବା ଯେଉଁ ପାଖଣ୍ଡିକ ଦ୍ୱାରା ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ବୃହସ୍ପତି ଯେହେତୁ ସପୋର୍ଟେଡ଼ ଅଛନ୍ତି, ଆର୍ଥିକ ସ୍ଥିତି ମଧ୍ୟମରୁ ସୁଚାରୁ ରୂପେ ଚଳାଇବେ। ରବିଙ୍କର ସ୍ଥିତି ହେତୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଯଦିଓ ସ୍ୱାସ୍ଥ୍ୟର ପରିବର୍ତ୍ତନ କିନ୍ତୁ ଅଚାନକ କୌଣସି ପ୍ରକାର ଆଘାତ ଆସିବାର ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ଜଗି ରୁହନ୍ତୁ। ଶତ୍ରୁତା ବଢ଼ିଯାଇ, ଯେଉଁ ଶତ୍ରୁ ବାଧାରୁ ଯଦିଓ ଲାଘବ ହେବ, କିନ୍ତୁ ଗୁପ୍ତ ଶତ୍ରୁ ଲାଗି ରହିବ ଆଜ୍ଞା, ଜୋକ ଭଳିଆ ଲାଗି ରହିବେ, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମାନେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 27/12 ରେବତୀ ନକ୍ଷତ୍ର, ମୀନ ରାଶି। ବୃହସ୍ପତି, ଶନି, ନେପଚୁନ୍ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆର୍ଥିକ ସ୍ଥିତି ଆପଣଙ୍କୁ ଦୁର୍ବଳ କରିଦେବ, ମନସ୍ତାପ ବଢ଼ିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ବିଶେଷ ଭାବରେ କୌଣସି ପ୍ରକାର ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଅଚାନକ କୌଣସି ଆଡ଼ମିଟେଡ଼ ହେବେ ବା କୌଣସି ମେଡ଼ିକାଲ ହେଇ ରହିବେ, ଏଭଳି ଯୋଗ ମଧ୍ୟ ସୃଷ୍ଟି କରୁଛି। ସେଥିପ୍ରତି ଟିକେ ଖାଦ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଅପବ୍ୟୟ ତ ଲାଗି ରହୁଛି ଆଜ୍ଞା, ରହିବ, କିନ୍ତୁ ସେଥିପାଇଁ ଚିନ୍ତା କରିବାର କିଛି କାରଣ ନାହିଁ। ଚାକିରି ଆଜି ଇଏ ସିନା ଚାକିରି କ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ମଧ୍ୟ କିନ୍ତୁ ଆପଣ ସଂଗ୍ରାମ ଚାଲୁ ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣ ସଂଘର୍ଷ ନ କରି ଯଦି ଆପଣ ଖାଲି ପଛକୁ ଅନେଇ ଦେବେ ତାହେଲେ କିଛି ଲାଭ ହେବନି। ଯୁଦ୍ଧ କ୍ଷେତ୍ରରେ ଢାଲ ତରବାରୀ ଧରିଛନ୍ତି ମାନେ ଆଗେଇ ଚାଲନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଭୋଜନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ରହୁଛି ଦର୍ଶକ ବନ୍ଧୁ, ଏ ତ ଗଲା ଆମର ନକ୍ଷତ୍ରଗତ ରାଶିଫଳ। 12 ଗୋଟି ରାଶିର ଫଳାଫଳ ଅନୁସାରେ ନକ୍ଷତ୍ର 36 ଗୋଟି ନକ୍ଷତ୍ର ଫଳାଫଳ ବିଷୟରେ ଆପଣଙ୍କୁ ଅବଗତ କରାଇଲି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଯଦି ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି ତାହେଲେ ନିଜର ଜନ୍ମଜାତକ ସହିତ ହସ୍ତରେଖା, କପାଳ ରେଖା, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସହ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ ଆଜ୍ଞା। କାରଣ ଏ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ଥର କହୁଛି, ପ୍ରତି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ପ୍ରାୟ ଜଣାଉଛି ଯେ ଆମ ଏ ସଂସ୍ଥା ମାଧ୍ୟମରେ ଗ୍ରହ ଶାନ୍ତି ବା ଭାଗ୍ୟ ବଦଳାଇବାର କୌଣସି ସୂଚନା ଦିଆଯାଏ ନାହିଁ। ସ୍ୱାସ୍ଥ୍ୟ ଯେକୌଣସି ପ୍ରକାର ରୋଗ କଷ୍ଟ ହେଉ, ଯେକୌଣସି ପ୍ରକାର ମାନସିକ କଷ୍ଟ ହେଉ ବା ଯେକୌଣସି ପ୍ରକାର ଶାରୀରିକ ବା କୌଣସି ଆଦିଭୌତିକ ଆଦିଦୈବିକ ଦଣ୍ଡର ଯଦି ଆଘାତ ରହୁଛି, ତାହା ମଧ୍ୟ ଆମେ ଗ୍ୟାରେଣ୍ଟିର ସହିତ ତନ୍ତ୍ର, ଗୁଣିଗାରେଡ଼ି, ଭୂତାଣୁ ଏନି ପ୍ରୋବ୍ଲେମକୁ ଆମେ ଚ୍ୟାଲେଞ୍ଜ ସହିତ ମୁକାବିଲା କରୁଛୁ, ଯାହାକି ଆମେ ସୁରକ୍ଷା ମଧ୍ୟ ଦେଇପାରୁଛୁ। ତେଣୁ ଦର୍ଶକ ବନ୍ଧୁ, ଯଦି ସେଇଭଳି କୌଣସି ସମସ୍ୟା ବାସ୍ତୁଜନିତ ହେଉ ବା ଆପଣଙ୍କର ବ୍ୟକ୍ତିଗତ ଜାତକ ହିସାବରେ ହେଉ ବା କୌଣସି ସମସ୍ୟା ଆଧିଭୌତିକ ଆଧିଦୈବିକ ଦଣ୍ଡ ଯଦି ବି ଆପଣଙ୍କର କୌଣସି ପ୍ରକାର ଆଘାତ ନେଇ ଆପଣ ଚିନ୍ତିତ ରହୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ସୁରକ୍ଷା ମଧ୍ୟ ପାଆନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।